ହଁ, ସେ ଆସିଲେ, ରାସ୍ତା ସଫା କରିକି ଗାଧେଇ ଦେଇକି ସେ ଗଲେ।
ଆଜ୍ଞା, ଆମେ ଆସୁଥିଲୁ ଅଟୋରେ 4 ଜଣ, ଲେଡ଼ିଜ୍ 4 ଜଣ ଆସୁଥିଲେ, କିନ୍ତୁ ଆମ ପରିବାର ସମସ୍ତେ ଆସୁଥିଲେ। ଶାଶୁ, ଦେଢ଼ ଶାଶୁ ୱିଥ୍ ମୋ ସଡ଼ୁ ସମସ୍ତେ ଆସୁଥିଲେ। ଆସିଲା ଅବସ୍ଥାରେ ବର୍ଷା ପବନ ହେଉଥିଲା, ବର୍ଷା ପବନ ବନ୍ଦ ହେଇଯାଇଥିଲା, ରହିଯାଇଥିଲେ କିଛି ସମୟ ସେଇ ଜାଗାରେ। ରହିଯିବା ଅବସ୍ଥାରେ ପୁଣି ବର୍ଷା, ସେ ବର୍ଷା ଛାଡ଼ିଲା ଯେମିତି ପୁଣି ଚାଲିଲେ ଆଗକୁ। ଆଗକୁ ଗଲା ଅବସ୍ଥାରେ ପୁଣି ବର୍ଷା ପବନ ହେଲା। ବର୍ଷା ପବନ ହେଲା ଅବସ୍ଥାରେ କିଛି ବାଟ ଗଲା ପରେ ଗୋଟେ ଜାମୁ ଡାଳ ଗାଡ଼ି ଅଟୋ ଉପରେ ମାଡ଼ି ବସିଲା। ମାଡ଼ି ବସିଲା ପରେ ସେ ବର୍ତ୍ତମାନ 4 ଜଣ ଭିତରୁ 4 ଜଣ ଯାକ ଆଘାତ ହେଇଛନ୍ତି। ଆଘାତ ହେଲା ଅବସ୍ଥାରେ 3 ଜଣ ପୁରା ସିରିୟସରେ ଅଛନ୍ତି। ଜଣେ ମୋ ସ୍ତ୍ରୀ ଯିଏ, ସେ ବର୍ତ୍ତମାନ ଡେଥ୍ ହେଇଯାଇଛି।
କୋଉ ରାସ୍ତା, କୋଉ ଜାଗାରେ?
ସେ ଅଁଳାପଟା ଜାଗାରେ, ଅଁଳାପଟା।
ଆପଣମାନେ ୟାଙ୍କ ଲୋକ? ହଁ, ଠିକ ଅଛି। ଲୋକଙ୍କୁ ଡାକିଲେ ଦେଖିବା ଟିକେ। ଏନ୍ତା ଲୋକ ରୁହନି ମାଉସୀ, ଜଣେ ଦୁଇ ଜଣର ବାକି ବାହାରି ରିଫର। ତାଙ୍କ ନାଁ କଣ ଯିଏ ଭିତରେ ଶୋଇଛନ୍ତି? ଭମା ନାୟକ ରିଫର। ନାଇଁ, ସେ ଭୁଲ କହିଛନ୍ତି। ଭମା।
On this spot.